ରାତି ପାହିଲେ ନୂତନ ବର୍ଷ ଆସିବ, ଯାହାକି ଇଂରାଜୀ ନବବର୍ଷ, କ୍ୟାଲେଣ୍ଡର ବଦଳିଯିବ ଏବଂ 19 ଯିବ, 20 ଆସିବ। ସମସ୍ତଙ୍କର ଯେମିତି 2019ରେ ସମସ୍ତଙ୍କର ଶୁଭ ହେଇଛି, ତ 20 ମଧ୍ୟ ସେମିତି ଚଲାପଥ ଭଲ ରହୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସହ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଆପଣ ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, କଟକ ହଉ, ଭୁବନେଶ୍ୱର ହଉ, ଜୟପୁର ମଧ୍ୟ ପଛରେ ପଡ଼ୁନି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଦେଖାଇବା ପାଇଁ ଚାହିଁବି ସନ୍ଦୀପକୁ। ବର୍ତ୍ତମାନ ପ୍ରସ୍ତୁତି ପର୍ବ ଜୋରସୋର ଚାଲିଛି। ଆଜି ଯେଉଁ ହେଉଛି ଜୟପୁରରେ ଲେକ୍ ପ୍ଲେସିଡ୍ରେ ଆଜି ହାସ୍ୟ ଅଭିନେତା ଯିଏ ପପୁ ପମ୍ପମ୍ଙ୍କ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ରହିଛି ଯାହାକି ସମୟ ନିର୍ଘଣ୍ଟ ମଧ୍ୟ, ଯାହାକି ଆଡ଼ଭର୍ଟାଇଜିଂ କରାଯାଉଥିଲା ଯେ ସନ୍ଧ୍ୟା 7:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ରାତି 12:30 ପର୍ଯ୍ୟନ୍ତ। ଯେତେବେଳେ ତାରିଖ ବଦଳିଯିବ ସେତେବେଳେ ଶେଷ ହେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଚେୟାର ମଧ୍ୟ ସଜାଇବା ଆରମ୍ଭ କରାଯାଉଛି, ଗୋଟିଏ ଗୋଟିଏ ଧୀରେ ଧୀରେ ଆରମ୍ଭ ହେଉଛି। ଆଉ ମ୍ୟୁଜିକ୍, ଲାଇଟ୍, ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ତା ସହିତ ଯେଉଁମାନେ ଦର୍ଶକ ଆସିବେ ସେମାନଙ୍କ ଖାଇବା ପିଇବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏଇଠି ଆମର ଆୟୋଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆପଣ କହିବେ କି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳଠୁ ଆରମ୍ଭ ହେବ, କିଏ ଆସୁଛନ୍ତି, କେମିତି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି?
ଆମର ପ୍ରୋଗ୍ରାମଟା 7ଟାରୁ ଆରମ୍ଭ ହୋଇଯିବ। ଏଇଠି ଆମେ ଚାରି ପ୍ରକାର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ। ମାନେ ଆମର ତ କପଲ୍ ଏଠି ଏଲାଉ କରାହେଉଛି, ବ୍ୟାଚଲରମାନଙ୍କୁ ସେତେ ଦିଆହେଇନି। କପଲ୍ ଯଦି ଆସିବେ ବୋଲେ ମା ପିଲା ବାପା ସବୁ ଛୁଆମାନେ ଆସିବେ। ଛୋଟ ପିଲାମାନଙ୍କୁ ଆମେ ଚିଲଡ୍ରେନ୍ ପାର୍କ ଆରେଞ୍ଜମେଣ୍ଟ କରୁଛୁ। 8 ବର୍ଷରୁ 14 ବର୍ଷ ପିଲା ପାଇଁ ଡିଜେ ଫ୍ଲୋର୍ ଆରେଞ୍ଜମେଣ୍ଟ କରୁଛୁ। ଆଉ କପଲ୍ ମାନେ ଯେଉଁ ଆସିବେ ସେମାନଙ୍କ ପାଇଁ ଆମେ କ୍ୟାମ୍ପ ଫାୟାର ଆରେଞ୍ଜମେଣ୍ଟ କରିଛୁ। ମାନେ କପଲ୍ ମାନେ ପୁରା 2019କୁ ବିଦାୟ ଦେଇକରି 2020କୁ କମ୍ପ୍ଲିଟଲି ଏନ୍ଜୟ କରିବେ। ଆଉ ତାଙ୍କର A to Z ବ୍ୟବସ୍ଥା, ମାନେ ଚାହା କଫିଠୁ ଆରମ୍ଭ କରିକି ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। 26 ଟାଇପ୍ର ଆଇଟମ୍ କରାଯାଇଛି। ପପୁ ପମ୍ପମ୍ ଭାଇ ଆସୁଛନ୍ତି। ଆଉ ଓଡ଼ିଶାର ଯେଉଁ ସବୁଠୁ ବଡ଼ ଅର୍କେଷ୍ଟ୍ରା ଗ୍ରୁପ୍ ଅଛି ଗୋଲ୍ଡେନକୁ ଆମେ ଡାକିଛୁ। କାହିଁକି ମାନେ ସମସ୍ତେ କୁହନ୍ତି ଯେ କୋରାପୁଟ ଡିଷ୍ଟ୍ରିକ୍ଟ ପଛୁଆ ଡିଷ୍ଟ୍ରିକ୍ଟ, ସେଥିପାଇଁ ଆମେ ପଛୁଆ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଏକ ନମ୍ବର ଅର୍କେଷ୍ଟ୍ରାକୁ ଡାକିଛୁ।
ଆଉ କେମିତି କ୍ରାଉଡ୍ ପୁଲିଂ ପାଇଁ କେମିତି ଆପଣ ବ୍ୟବସ୍ଥା କରୁଛନ୍ତି?
ଶୁଣନ୍ତୁ, ଆମର ଯେ this is the first time Jaipur ଏଡ଼େ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଉଛି। ଆଉ ଆ ପାଇଁ ଆମେ ସବୁଠୁ ପ୍ରାୟୋରିଟି ରଖିଛୁ ସେଫ୍ଟି ପ୍ରିକସନ୍। ଦେଖନ୍ତୁ, 31st night naturally ଗୋଟେ ପ୍ରୋବ୍ଲେମ୍ ଠିକ୍ ନାହିଁ, ସବୁ ଲୋକ ମଦୁଆ, ମାନେ ଅଲ୍ ଲୋକମାନେ ଯେମିତି ଡିଷ୍ଟର୍ବ ନ କରନ୍ତୁ। କାହିଁକି ଏଇଟା ହେଉଛି ଆମର ମାନେ this is a family program. ଏଇଠି ଆମେ ଚାହୁଁଛୁ ଦେ should କମ୍, ସେମାନେ ଆସିବେ, ଏନ୍ଜୟ କରିବେ, ପିସଫୁଲି ଆସିବେ, ପିସଫୁଲି ଯିବେ। ସେଥିପାଇଁ ଆମେ 50 ବାଉନ୍ସର ଆମେ ରଖୁଛୁ, 50ଟା ବାଉନ୍ସର ରଖୁଛୁ। ଆମେ ପାଖାପାଖି 100-150 ଭଲେଣ୍ଟିୟର ଆମେ ଅଛୁ। ଆଣ୍ଡ will ଆମେ ଜୋରଦାର ଲଗେଇଦେବୁ ଯେ ଲୋକ ଆସିବେ, ଏନ୍ଜୟ କରିବେ, ଏନ୍ଜୟ କରିକି ଯିବେ।